ନମସ୍କାର friends, khanti odia jhia silu ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟରେ ଲେଖିକି ନିହାତି ମୋତେ ଜଣେଇବେ। ତ ଆଜି ହେଲା Saturday, ଶନିବାର। ଏବେ କେମିତି ବନାଉଛି ସେ ରେସିପିଟା ଆପଣଙ୍କ ସାଙ୍ଗରେ share କରିବା ପାଇଁ ଚାହିଁଲି। ତ ମୁଁ ଭାବିଲି ଯେ start ବନେଇବି। ପିଆଜ କାଟିକି ଅଦା ରସୁଣ paste ସବୁ ready କରିଦେଇଛି। ଚିକେନଟାକୁ ବି ଧୋଇ ଧୁଆକି ସବୁ ready କରିଦେଇଛି। ଚାଲନ୍ତୁ ବନେଇବା। ଆଉ video ନା ଆପଣ ଦେଖୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି subscribe କରିନାହାନ୍ତି, subscribe କରିଦିଅନ୍ତୁ। ଏଇଟା free, ଠିକ୍ ଅଛି। Bell button sathire କରିବେ। Bell button ଯେତେବେଳେ press କରିବେ ନା, ତିନିଟା option ଦେଖାଯିବ। ସେଥିରେ all option, ସବୁ ଉପରେ ଯେଉଁ all option, ସେଥିରେ ହିଁ click କରିବେ ଆପଣ। ତ ଚାଲନ୍ତୁ ଭିଡ଼ିଓଟା start କରିଦେବା। ଦେଖିବା କେତେ ଆଗକୁ ଯାଉଛି। 8:30 ତ ବାଜି, ଆମେ ମିଶିକି ଖାଇଦେବୁ। ତ ଚାଲନ୍ତୁ କରିଦେବା। ଏଠି ଦେଖନ୍ତୁ, ଚିକେନଟାକୁ ମୁଁ ଧୋଇକି ରଖିଛି। ଏଇଟା ଅଧା KG ପାଖାପାଖି chicken ଅଛି। ମୁଁ ଜାଣିନି ଠିକ୍ସେ, ଅଧା KG ବୋଧେ ଅଛି। ଆଉ ଏଠି ମୁଁ ତିନିଟା ବଡ଼ ବଡ଼ ପିଆଜକୁ ବି କାଟି ନେଇଛି, slice କରିନେଇଛି। ତ ଚାଲନ୍ତୁ ଆରମ୍ଭ କରିଦେବା। ଆଉ ଅଦା ରସୁଣ paste ବି ମୁଁ ବନେଇ ଦେଇଛି, ଫ୍ରିଜରେ ଅଛି। ଚାଲନ୍ତୁ ବନେଇଦେବା।
Happy Sunday ସାଙ୍ଗମାନେ, କେମିତି ଅଛ comment କରିକି ଜଣେଇବେ। କାଲିରୁ ମୁଁ ମୋ ଭିଡ଼ିଓଟା ନା start କରିଥିଲି, କିନ୍ତୁ ରାତିରେ ଖାଇ ପିଇକି ଏମିତି ଟିକେ TV ଦେଖା ଦେଖି ଏମିତି ହେଇକି ଶୋଇଗଲୁ, ଆଉ ଭିଡ଼ିଓକୁ start ମାନେ ଆଉ କରିନି। ଏବେ ଆଜି Sunday, କାଲି Saturday ଥିଲା, ଆଜି Sunday. ତ ସଣ୍ଡେରେ ନା ମୁଁ breakfast, ଆପଣ ଯେମିତି ଦେଖିଲେ କି ମୁଁ ବ୍ରେକଫାଷ୍ଟଟା ବନେଇ ଦେଇଛି। ଖାଲି ଗରମ ଗରମ dosa ହେବ, ମଟର ତରକାରୀ ଆଉ ଚକୁଳି ପିଠା ତାକୁ ମୁଁ କରିଛି। ଆଉ ଏବେ ଘର କାମ ଟିକେ simple ହେବ, ମାନେ ପୋଛାପୋଛି ଟିକେ କରିନେବି, ଆଉ ଯେଉଁ ଜିନିଷ ଯେଉଁ ଜାଗାରେ ରହିବ ତାକୁ ଟିକେ ରଖିନେବାର ଅଛି। ଆଉ କ'ଣ କହିବି, video ଭଲ ଲାଗିଲେ ନା like, share, subscribe ନିହାତି କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟା ତ ଏବେ ଆରମ୍ଭ ହୋଇଗଲା। ଆଜି Sunday ଅଛି, ସଣ୍ଡେରେ କ'ଣ କ'ଣ କରିବି ଚାଲନ୍ତୁ ଦେଖିନେବା। ତ friends, କାଲି କ'ଣ ହେଇଛି ଜାଣିଛନ୍ତି? କାଲି ରାତିରେ ନା ଶୋଇବା ପାଇଁ late ହେଲା, ବହୁତ late ହେଇଗଲା। ତ ଆଜି ଜଲ୍ଦି ସକାଳୁ ଉଠିବା ପାଇଁ ପଡ଼ୁଛି। ଜଲ୍ଦି ଉଠିଲାରୁ ନା ପୁରା ମୁଣ୍ଡ ଧରି ନେଇଛି ମୋର, ମାନେ ବିନ୍ଧୁଛି, ବହୁତ ବିନ୍ଧୁଛି। ଆଉ ଗୋଟେ side ବାଁ ପାଖ ଏତେ ବିନ୍ଧୁଛି ଆଉ କହିବାକୁ ନାହିଁ। ତ ସେଥିପାଇଁ ମୁଁ କ'ଣ କଲି ଜାଣିଛନ୍ତି? ଗୋଟେ cup, ମୋର ତ ଜାଣିଛନ୍ତି ଚା ପିଇବାର ଏକଦମ ପୁରା strong ବାଲା ଗୋଟେ ଚା ବନେଇଛି। ବହୁତ ଭଲ ଲାଗେ ମୋତେ ଚା ପିଇଦେଲେ ନା refreshing ଲାଗେ ଏକଦମ, ମାନେ କାମ କରିବା ପାଇଁ energy ବାହାରି ଆସେ। ତ ଆପଣମାନେ କହିବେ ଆପଣଙ୍କୁ କାହାକୁ କାହାକୁ ଚା coffee ବହୁତ ପସନ୍ଦ। ମୁଁ coffee ବେଶୀ ପିଏନି, କିନ୍ତୁ କେବେ କେବେ ମନ ହେଲେ ପିଇଦିଏ। ଚା ତ ଦରକାର must, 2 Times ହେଲା। ଯେଉଁଦିନ ପିଇ ନଥିବି ମାନେ ନା ଓହୋ ମୋ ଦେହ ଖରାପ ହେଇଯାଏ। ଆଉ କ'ଣ କହିବେ, ଆପଣ comment କରିକି କହିବେ ଚା କାହାର ପସନ୍ଦ। ଠିକ୍ ଅଛି। ଶାନ୍ତି। ଆଉ ଏପଟେ ମୋର କାମ ଚାଲିଥାଏ, ସାଙ୍ଗରେ TV. TV ମୁଁ ବେଶୀ ତ ଦେଖେନି, ଯେତେବେଳେ ଲଗାଏ ଗୀତ, ମୋତେ ଗୀତ ବହୁତ ପସନ୍ଦ ଶୁଣିବା ପାଇଁ। ଗୀତ ଟିଭିରେ ଲଗେଇଦିଏ। ଟିଭିରେ ଯଦି bore bore ସବୁବେଳେ ଗୀତ ଦିଏ ନା, ତ ମୋତେ ମାନେ English ଗୀତ ବି ବହୁତ ଭଲ ଲାଗେ ଶୁଣିବା ପାଇଁ। ଆଉ ବହୁତ ସାରା ଅଛନ୍ତି, Justin Bieber ବେଶୀ ଭଲ ଲାଗେ, ତ ସେଟା ବି ଚଲେଇ ଦିଏ ମୁଁ ନେଟ୍ରେ, ୱିଙ୍କି ମ୍ୟୁଜିକ୍ରେ, ତ ବହୁତ ପସନ୍ଦ। ଚାଲନ୍ତୁ, ଆରମ୍ଭ ତ କରିଦେଇଛି, ମୁଁ ଟିକେ ଚାଟା ପିଇଦିଏ, ତାପରେ ଫଟାଫଟ ମୋତେ ଆଜି ଲୁଗା କାଚିବା ନାହିଁ। ଆଜି ସଣ୍ଡେରେ ମୁଁ ପ୍ରାୟ କାଚେନି, କାହିଁକିନା କାମ ବେଶୀ ଥାଏ ସଣ୍ଡେରେ ହେଲା। ଟିକେ ରୋଷେଇବାସଟା ଜଲ୍ଦି କରିବାର ଅଛି ଆଜି ମୋତେ। ଆଉ ଝିଅର ବି exam ଚାଲିଛି, term 1 exam ଚାଲିଛି ତାଙ୍କର, ତାକୁ ବି ପଢ଼େଇବାର ଅଛି ଟିକେ। ଏମିତି କାମ ସବୁ ଟିକେ ଟିକେ ଅଛି। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏଠି ମୋର ଗାଧୁଆ ପାଧୁଆ ମୁଁ ସରେଇଦେଲି। ସକାଳକା ଘର କାମ ସବୁ complete ହେଇଗଲା। ସଣ୍ଡେରେ ନା ଟିକେ ଘର ସଫାସଫି କରିଦିଏ ମୁଁ, ପୋଛା ପୋଛି। ଆପଣ ଯେମିତିକି ଦେଖିଲେ, ସାମ୍ନାଟା ଟିକେ phenyl phenyl ପକେଇକି ଧୁଆଧୁଇ କରିଦେଇଛି। ଭଲସେ ଟିକେ ସଫାସଫି ଘର ରଖିଲେ ନା mind fresh ଲାଗେ, ବହୁତ ଭଲ ଲାଗେ। ଏବେ ମୁଁ launch ବନେଇବି। ପୂଜା ମତଲବ ପୂଜା ମାନେ କରିନେଇଛି, ଏବେ ଲଞ୍ଚଟା ବନେଇବି। Simple ଆଜି ହେବ, କାହିଁକିନା କାଲି ରାତି chicken ହେଇଥିଲା, ତ ଆଜି ଆମେ non veg ଖାଇବୁନୁ, simple veg ହେବ। ପରିବା ବି ସେମିତି ନାହିଁ ଫ୍ରିଜ୍ରେ, କ'ଣ ଟିକେ ଟିକେ ଏମିତି ପଡ଼ିଛି, ଟିକେ ଟିକେ ଏମିତି ପଡ଼ିଛି, ତାକୁ ବି ମିଶେଇକି ଟିକେ adjust କରିଦେବା ଆଜି। ତ ଚାଲନ୍ତୁ, video ତ ଅଧା ଅଧି ହେଇଗଲାଣି। ଠିକ୍ ଅଛି, ଚାଲନ୍ତୁ କ'ଣ ନାହିଁ କ'ଣ କରୁଛି ଦେଖିବା। ତ friends, ଏଇଠି ନା ମୁଁ ଲଞ୍ଚଟା preparation କରୁଛି। ସଣ୍ଡେର launch simple କରିବି। ଏଠି ପ୍ରଥମେ ନା ମୁଁ ଆଳୁ ଆଉ ବିନ୍ସକୁ ଭଜା କରିନେବି।
ତାପରେ ଡାଲିର ଛୁଙ୍କ ଦେବି, ବଡ଼ିକୁ ଚୁରା କରିବି। ଆଜି ବଡ଼ି ଭାଜିକି ତାକୁ ଟିକେ ଚୁରା କରିଦେବି। ପୁରା ଦେଶୀ ଖାନା, ଆମ ଓଡ଼ିଆମାନଙ୍କର ଯେମିତି ପସନ୍ଦ ଥାଏ ନା, ସେଇ ଖାନା ଆଜି ବନଉଛି। ଆଉ ଏମିତି ବି ବହୁତ ଭଲ ଲାଗେ ନା, non veg ସବୁବେଳେ ତ ଭଲ ନଥାଏ, ଆଉ ଟିକେ ଟିକେ ଆମର ପୁରା ଯେଟା ଦେଶୀ pure ଖାନା, ଆମର ଯେମିତି normally ଘରେ ଆମେମାନେ ବନଉ, ତ ସେମିତିକା ବି ବନେଇଲେ ମଝିରେ ମଝିରେ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଭଜାଟା ଭାଜି ନେବି, ତାପରେ ଡାଲିର ଛୁଙ୍କ ଦେଇଦେବି। ବାସ୍, video ଭଲ ଲାଗିଲେ like, share, comment ନିହାତି କରନ୍ତୁ ଆଉ ଆପଣ ଭିଡ଼ିଓକୁ enjoy କରନ୍ତୁ। ଠିକ୍ ଅଛି। Friends, ଏଠି ଆମେ launch କରିନେଉଛୁ। ଆମର ଲଞ୍ଚରେ ଯାହା ଯାହା ବନେଇଥିଲି ସବୁ ready ହେଇଯାଇଛି। ଭଜା, ଆମ୍ବର ଗୋଟେ jelly ବନେଇଥିଲି, ବଡ଼ି ଚୋରା ଆଉ କଲରା chips, ଡାଲି, ବାସ୍, ଆଉ ଆମ୍ବ। ଆଜି ଏଇଟା ହେଲା ସଣ୍ଡେର launch. Video କେମିତି ଲାଗିଲା comment କରିକି ନିହାତି ଜଣେଇବେ। ରହିଲି, ଜୟ Jagannath, ଜୟ Sairam.